ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ଆଜିର ବିଷୟଟି କୌଣସି ନିର୍ଦ୍ଦିଷ୍ଟ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୁଦ୍ଧ କୌଣସି ଧର୍ମ ବିଷୟରେ ନୁହେଁ, ସମସ୍ତ ଧର୍ମ ବିଷୟରେ। ସାଙ୍ଗମାନେ, ଗୋଟିଏ ପ୍ରଶ୍ନ ବିଷୟରେ ଆଜି ଆମେ କଥାବାର୍ତ୍ତା କରିବା। ସେଇ ପ୍ରଶ୍ନ ହେଲା, ଆପଣ କୋଉଠୁ ଆସିଲେ, କାହିଁକି ଆସିଲେ, ଆଉ କୁଆଡ଼େ ଯିବେ? ଏହି ପ୍ରକାର ପ୍ରଶ୍ନ, ଏହି ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ କହିଲେ ନ ଚଳେ। କିନ୍ତୁ ଏହି ପ୍ରଶ୍ନକୁ ଲୋକମାନେ ଆଜି ପର୍ଯ୍ୟନ୍ତ ହାଲକାରେ ଗ୍ରହଣ କରିଛନ୍ତି। ଗୋଟିଏ ପଶୁକୁ ବନେଇବାର ପଛରେ ଏତେ କାରଣ ଅଛି ଯାହା ଆପଣ ନିଜେ ଜାଣନ୍ତି। କୁକୁଡ଼ା ପାଳୁଛନ୍ତି, ଛେଳି ପାଳୁଛନ୍ତି, ଗାଈ ଗୋରୁ ପାଳୁଛନ୍ତି। ଏହି ସମସ୍ତ ପାଳିବାର ପଛରେ ଆପଣଙ୍କର କେତେ କାରଣ ଅଛି, ଆପଣ ତାହା ନିଜେ ଜାଣିଛନ୍ତି। ତେବେ ମଣିଷ ଯେ ଏତେ ମହତ୍ୱପୂର୍ଣ୍ଣ ଗୋଟିଏ ବ୍ୟକ୍ତି ବିଶେଷ, ମଣିଷ ଯେ ଏତେ ବୁଦ୍ଧିମାନ, ତ ୟାକୁ ବନେଇବାର ପଛରେ କ'ଣ କାରଣ ଅଛି ତାହା ନ ଜାଣିବା କେତେ ଯେ ମୂର୍ଖତାର ବିଷୟ, ଆପଣ ନିଜେ ଚିନ୍ତା କରନ୍ତୁ। ତେବେ ଏଥିରୁ ପ୍ରମାଣିତ ହେଉଅଛି ଯେ ମନୁଷ୍ୟକୁ ପରମେଶ୍ୱର ତିଆରି କରିଛନ୍ତି, ଯାହାକୁ ହିନ୍ଦୁ ଲୋକମାନେ ଭଗବାନ କୁହନ୍ତି, ମୁସଲମାନ ଲୋକମାନେ ଆଲ୍ଲାହ କୁହନ୍ତି, ଅନେକ ଲୋକ ଅନେକ ପ୍ରକାର ତାହାକୁ ଡାକନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ସେହି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଭାବୁଛନ୍ତି ଯେ କ'ଣ ପରମେଶ୍ୱର ହଜିଗଲେ କି, ତାହାକୁ ଖୋଜିବା ପଡ଼ିବ କି? ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ମନୁଷ୍ୟ ହଜି ଯାଇଛି, ଈଶ୍ୱର ହଜି ନାହାନ୍ତି। ମନୁଷ୍ୟ ଏତେ ମାତ୍ରାରେ ହଜି ଯାଇଛି ଯେ ସିଏ ଭାବୁଛି ଈଶ୍ୱର ହଜି ଯାଇଛନ୍ତି ବୋଲି। ଆଉ ଈଶ୍ୱରଙ୍କର ପାଖକୁ ଯିବା ପାଇଁ ସେ ବହୁତ ଚେଷ୍ଟା କରୁଛି, ନିଜେ ନିଜେ ବାଟ ତିଆରି କରୁଛି, ଅନେକ ପ୍ରକାରର ଚେଷ୍ଟା କରୁଛି। ଶେଷରେ ନ ପାଇବା ହେତୁ ନିଜେ ନିଜେ ନିଜର ଭଗବାନଙ୍କୁ, ନିଜର ପରମେଶ୍ୱରକୁ ତିଆରି କରୁଛି ଆଉ ପୂଜା କରୁଛି। କିନ୍ତୁ ଅଲରେଡି ପରମେଶ୍ୱର ମନୁଷ୍ୟମାନଙ୍କୁ ଖୋଜି ଖୋଜି ଆସିଥିଲେ ଏବଂ ବାଟ ପ୍ରସ୍ତୁତ କରି ସ୍ୱର୍ଗକୁ ଯାଇଛନ୍ତି। ସେଇ ବାଟ ଦେଖେଇଲେ ମଧ୍ୟ ଲୋକ ସେଇ ବାଟରେ ନ ଯାଇ ନିଜେ ନିଜେ ଗୋଟେ ବାଟ ପ୍ରସ୍ତୁତ କରୁଛନ୍ତି ଆଉ ସେମାନେ ଈଶ୍ୱରଙ୍କୁ ଖୋଜିବାର ବାହାନା କରୁଛନ୍ତି। ସେଥିରେ ଅନେକ କାରଣ ରହିଛି, ସେଇ କାରଣ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା ନାହିଁ। ସାଙ୍ଗମାନେ, ସେହି ଈଶ୍ୱର ଯିଏକି ଆପଣଙ୍କୁ ତିଆରି କରିଛନ୍ତି, ମୋତେ ତିଆରି କରିଛନ୍ତି, ମୁସଲମାନ ଲୋକକୁ ତିଆରି କରିଛନ୍ତି, ସେହି ଈଶ୍ୱର ପ୍ରେମିକ ଅଟନ୍ତି, ପବିତ୍ର ଅଟନ୍ତି। ସେ ଆପଣଙ୍କୁ ଏତେ ପ୍ରେମ କରନ୍ତି, ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଆପଣଙ୍କ ପାଇଁ ଏତେ ସବୁ ସେ ଯୋଜନା କରିଛନ୍ତି, ଆପଣଙ୍କ ପାଇଁ ଏତେ ସବୁ ସେ ମୂଲ୍ୟବାନ ବିଷୟ ରଖିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ ସେଇ ସମସ୍ତ ପାଇପାରିବେ ନାହିଁ, ତାହେଲେ ଦୁଃଖର ବିଷୟ, ଆପଣ ଗୋଟିଏ ପଶୁ ତୁଲ୍ୟ ଅଟନ୍ତି। ଯିଏକି ଆପଣଙ୍କୁ ସୃଷ୍ଟି କରିଛନ୍ତି ତାହାକୁ ଆପଣ ଜାଣିନାହାନ୍ତି, ତାର ଅର୍ଥ ଆପଣ ପଶୁଠାରୁ ମଧ୍ୟ ହୀନ ଅଟନ୍ତି। ଏବେ ମୁଁ ଖ୍ରୀଷ୍ଟିଆନ ସପକ୍ଷରେ କହୁନାହିଁ, କିନ୍ତୁ ଆପଣଙ୍କର ଜୀବନର ଲାଭ ପାଇଁ, ଆପଣଙ୍କର ଉନ୍ନତି ପାଇଁ, ଆପଣଙ୍କର ଭବିଷ୍ୟତ ଯାହାକି ମଲା ପରେ ହେବ ତାର ଡେଭଲପ ପାଇଁ କହୁଛି, ତାର ପ୍ରକୃତ ଆବଶ୍ୟକୀୟ ବିଷୟ ପାଇଁ କହୁଛି, ମୋର ସ୍ୱାର୍ଥ ପାଇଁ ନୁହେଁ। ହୁଏତ ଆପଣ ଏଇ କଥା ଶୁଣି ମୋତେ ରାଗି ପାରନ୍ତି, କିନ୍ତୁ ଏଇଟା ମୋର ସ୍ୱାର୍ଥ ପାଇଁ ନୁହେଁ, ଆପଣଙ୍କର ସ୍ୱାର୍ଥ ପାଇଁ। ଯଦି ଆପଣ ଏହି କଥାକୁ ଜାଣିପାରିବେ ନାହିଁ, ତ ଆପଣଙ୍କର ସାରା ଜୀବନ ବର୍ବାଦ ହେଇଯିବ। ସାଙ୍ଗମାନେ, ସେହି ବ୍ୟକ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜକୁ 2000 ବର୍ଷ ପୂର୍ବରୁ ସେ ମନୁଷ୍ୟମାନଙ୍କ ପାଖକୁ ଆସି ସେ ମନୁଷ୍ୟମାନଙ୍କର ପାପ ପାଇଁ ମରି କ୍ଷମା କରି କ୍ଷମା ପାଇବାର ଗୋଟେ ରାସ୍ତା ଦେଖାଇ ଈଶ୍ୱରଙ୍କ ନିକଟକୁ ଯିବାର ସାହସ ଦେଇ ଈଶ୍ୱରଙ୍କ ନିକଟକୁ ଯିବାର ରାସ୍ତା ତିଆର କରି ଯାଇଛନ୍ତି। ଆଉ ଆଜି ମଧ୍ୟ ଆପଣଙ୍କୁ ସେ ଝୁରୁଛନ୍ତି। ଆପଣ ତାଙ୍କ ପାଖକୁ ଯିବାର ବିଷୟକୁ, ଯିବାର ବାଟକୁ ସେ ଅନେଇ ଅଛନ୍ତି। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ଆପଣ ଖୋଜିବାର ଆବଶ୍ୟକ ନାହିଁ, ଆପଣଙ୍କୁ ସେ ଖୋଜୁଛନ୍ତି। ଆପଣ ଜାଣିବାର ଆବଶ୍ୟକ ନାହିଁ, ସେ ଆପଣଙ୍କୁ ଜାଣିଛନ୍ତି। ଆପଣ କିଛି କରିବା ଆବଶ୍ୟକ ନାହିଁ, ସେ ଆପଣଙ୍କ ପାଇଁ କରିଛନ୍ତି। ଆପଣ ଧାର୍ମିକ ହେବା ଆବଶ୍ୟକ ନାହିଁ, ସେ ଆପଣଙ୍କର ପାପକୁ ପରିଷ୍କାର କରିବା ପାଇଁ ଠିଆ ହେଇଛନ୍ତି। ଖାଲି ଆପଣ ଯାଇକି ତାକୁ ସାକ୍ଷାତ କରନ୍ତୁ, ତାକୁ ସ୍ୱୀକାର କରନ୍ତୁ, ପ୍ରକୃତରେ ତମେ ହେଲ ମୋର ସୃଷ୍ଟିକର୍ତ୍ତା, ତୁମେ ହେଲ ମୋର ଉଦ୍ଧାରକର୍ତ୍ତା। ସାଙ୍ଗମାନେ, କେବେ ମଧ୍ୟ ନିଜେ ନିଜେ ଆପଣ ନିଜକୁ ଉଦ୍ଧାର କରିପାରିବେ ନାହିଁ, କାହିଁକିନା ସମସ୍ତ ଧର୍ମଗ୍ରନ୍ଥରେ ଲେଖା ହେଇଛି ଯେ ଦୁନିଆରେ ଜଣେ ମଧ୍ୟ ଧାର୍ମିକ ନାହିଁ।
ଆପଣ ଜାଣିଥିବେ, ଯେତେବେଳେ ଜଣେ ଲୋକକୁ ଜେଲ୍ ନିଆଯାଏ, ଜେଲ୍ ନେଲା ପରେ ତାକୁ ମୁକୁଳେଇବା ପାଇଁ କେବେ ମଧ୍ୟ ଅପରାଧୀ ଯାଇପାରନ୍ତି ନାହିଁ, କାହିଁକିନା ସେମାନେ ମଧ୍ୟ ଜେଲ୍ ଭିତରେ ଢୁକେଇ ହେଇଯିବେ। ସେଥିପାଇଁ ଜଣେ ଅପରାଧ କରିନଥିବା ଲୋକ, ଅପରାଧ ବିହୀନ ବ୍ୟକ୍ତି ଯାଇ ସେମାନଙ୍କୁ ଉଦ୍ଧାର କରିଥାଏ। ତେବେ ଅପରାଧ କରିନଥିବା ଲୋକ, ନିଷ୍ପାପୀ ବ୍ୟକ୍ତି ପୃଥିବୀରେ କେହି ନାହିଁ। ଭଗବାନ ମାନେ ମଧ୍ୟ ପାପ କରିଛନ୍ତି, ହତ୍ୟା କରିଛନ୍ତି, ମିଥ୍ୟା କହିଛନ୍ତି, ବ୍ୟଭିଚାର କରିଛନ୍ତି। କିନ୍ତୁ ଈଶ୍ୱର ଜଣେ, ଯିଏକି ସୃଷ୍ଟିକର୍ତ୍ତା, ପବିତ୍ର, ସେ ନିଜେ ପୃଥିବୀକୁ ଆସି ଆମମାନଙ୍କ ପାଇଁ ବଳି ହେଲେ। ଆମମାନଙ୍କୁ ସିଏ ବଞ୍ଚେଇବା ପାଇଁ ନିଜେ ତାଙ୍କର ଜୀବନକୁ ମୂଲ୍ୟ ସ୍ୱରୂପେ ଦେଲେ, ଯାହାରି ଫଳରେ ଆମମାନେ ପାପରୁ ଉଦ୍ଧାର ପାଇବା ଏବଂ କ୍ଷମା ପାଇବା। ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣ ସ୍ୱର୍ଗକୁ ଯିବା ପାଇଁ ଚାହିଁବେ, ଆପଣଙ୍କର ପାପ କ୍ଷମା ନହେଲେ ଆପଣ ଯାଇପାରିବେ କି? ତାହେଲେ ଆପଣଙ୍କର ପାପ କେମିତି କ୍ଷମା କରାଯିବ? ଆପଣଙ୍କୁ କ୍ଷମା କରିବା ଲୋକ କିଏ? ଆପଣ ଭାବୁଥିବେ ରାମ, କୃଷ୍ଣ, ବିଷ୍ଣୁ, ଶିବ ଏସବୁ କ୍ଷମା କରିବେ ବୋଲି। ନୁହଁ, ଏମାନେ କେବେ କ୍ଷମା କରିବା ଲୋକ ନୁହନ୍ତି। ସେମାନେ କେବେ ମଧ୍ୟ ନିଜ ପାଟିରୁ କହିନାହାନ୍ତି ମୁଁ କ୍ଷମା କରିବି ବୋଲି, ବରଂ ସେମାନେ ପ୍ରତିଶୋଧ ନେଇଛନ୍ତି। ସେମାନଙ୍କର ପ୍ରତ୍ୟେକ ଲୋକମାନଙ୍କ ହାତରେ ଗୋଟେ ଗୋଟେ ଅସ୍ତ୍ରଶସ୍ତ୍ର ରହିଛି। ଅସ୍ତ୍ର ଧରୁଥିବା ଲୋକମାନଙ୍କୁ ଆପଣ ଯଦି କ୍ଷମା ମାଗିବା ପାଇଁ ଯିବେ, ତ ଆପଣ ମୂର୍ଖ ନୁହନ୍ତି ଆଉ କିଏ? କିନ୍ତୁ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ମୁଁ କ୍ଷମା କରିବା ଲୋକ। ଆଉ ସେ କ୍ଷମା କରିକି ଦେଖେଇ ମଧ୍ୟ ଅଛନ୍ତି। ଯେତେବେଳେ ତାଙ୍କ କ୍ରୁଶ ଉପରେ ଟଙ୍ଗା ଯାଇଥିଲା, ସେତେବେଳେ ମଧ୍ୟ ସେ କ୍ଷମା କରିଥିଲେ। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବେଇକି ଅଲ୍ ବଟନରେ ମଧ୍ୟ କ୍ଲିକ୍ କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁ ଲୋକମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ଧନ୍ୟବାଦ।